ଦେଖନ୍ତୁ ଏହି ଭବ୍ୟ ପରେଡକୁ। ଏ ଦୃଶ୍ୟ ହେଉଛି ମିଶର ଦେଶର। ଗତ ଶନିବାର ଆୟୋଜନ ହୋଇଥିଲା ଏହି ଐତିହାସିକ ପରେଡ୍। ସେ ପୁଣି କୌଣସି ବିଶେଷ ବ୍ୟକ୍ତିଙ୍କ ପାଇଁ କି ବିଶେଷ ଉତ୍ସବ ପାଇଁ ନୁହେଁ, ବରଂ ଏହି ଭବ୍ୟ ଉତ୍ସବର ଆୟୋଜନ ହୋଇଛି 22 ମମିଙ୍କ ପାଇଁ। ଆଉ ଏହି ମମିଗୁଡ଼ିକ ହେଉଛି ଇଜିପ୍ଟର ପ୍ରସିଦ୍ଧ ରାଜା ବା ଫାରୋଙ୍କର, ଯେଉଁମାନେ ଦିନେ ମିଶରକୁ ଶାସନ କରୁଥିଲେ ଓ ତିଆରି କରିଥିଲେ ବିଶାଳ ପିରାମିଡ୍। ଏମାନଙ୍କୁ ସେଣ୍ଟ୍ରାଲ କାହିରାର ଏକ ସଂଗ୍ରହାଳୟକୁ ନିଆଯାଉଛି। ଏହି 22ଟି ମମିକୁ ମିଶରର ସଂଗ୍ରହାଳୟରୁ ତାହିର ସ୍କୋୟାର ଦେଇ ଇଜିପ୍ଟର ଜାତୀୟ ସଂଗ୍ରହାଳୟ ବା ନ୍ୟାସନାଲ ମ୍ୟୁଜିୟମ୍ ଅଫ୍ ଇଜିପ୍ସିଆନ୍ ସିଭିଲାଇଜେସନକୁ ସ୍ଥାନାନ୍ତରିତ କରାଯାଉଛି। ରୋଚକ କଥା ହେଉଛି ଯେ ମମିମାନଙ୍କର ପରେଡକୁ ନେଇ ବହୁତ ଆଲୋଚନା କରାଗଲା। ଏପରିକି କୁହାଗଲା ଯେ ଯିଏ ରାଜା ରାଣୀଙ୍କ ମୃତ ଶରୀରକୁ କଷ୍ଟ ଦେବ କିମ୍ବା ତାଙ୍କ ଶାନ୍ତି ଭଙ୍ଗ କରିବ, ତା ଉପରେ ଅଭିଶାପ ପଡ଼ିବ ଏବଂ ତାର ଶୀଘ୍ର ମୃତ୍ୟୁ ହୋଇଯିବ। ଏଭଳି ଅନ୍ଧବିଶ୍ୱାସକୁ ସତ ପ୍ରମାଣ କରିବା ପାଇଁ ନିକଟରେ ଇଜିପ୍ଟରେ ହୋଇଥିବା କିଛି ଅଘଟଣ ଉପରେ ମଧ୍ୟ ଆଲୋକପାତ କରାଗଲା। ହେଲେ ଆଧୁନିକ ମିଶର ଏହାକୁ ଖାତିର କରିନଥିଲା। ଏ ସମସ୍ତ ଗୁଜବକୁ ଅଣଦେଖା କରି ପରେଡ୍ କରିବାକୁ ନିଷ୍ପତ୍ତି ନେଇଥିଲେ ଇଜିପ୍ଟ ସରକାର ଆଉ ଆୟୋଜନ କରିଥିଲେ ଭବ୍ୟ ମମି ପରେଡ୍। ପରେଡ୍ରେ ଆପଣ ଦେଖୁଥିବା ଏହି ଟ୍ରକ୍ ଗୁଡ଼ିକରେ ନିଆଯାଉଛି ମମି। ପାଗକୁ ଧ୍ୟାନରେ ରଖି ସ୍ୱତନ୍ତ୍ର କେସ୍ ଭିତରେ ଟ୍ରକ୍ରେ ନିଆଯାଉଛି ମମି। ଆଉ ଏହି କେସ୍ ଗୁଡ଼ିକୁ ପାରମ୍ପରିକ ଭାବେ ସଜା ମଧ୍ୟ ଯାଇଛି। ଏହି ଭବ୍ୟ ସମାରୋହର ଆରମ୍ଭ ହୋଇଥିଲା 21 ତୋପର ସଲାମି ସହ, ଆଉ ତାପରେ ହୋଇଥିଲା ଲାଇଟ୍ ଓ ମ୍ୟୁଜିକ୍ ଶୋ। ଏହି ମମିଗୁଡ଼ିକ ଭିତରେ ରାଜା ରାମସେସ୍ ଦ୍ୱିତୀୟ, ସେତି ପ୍ରଥମ, ରାଣୀ ହଟସେପସୁଟ ପ୍ରଭୃତି ଥିଲେ ସାମିଲ। ଇଜିପ୍ଟ ସରକାର କହିଛନ୍ତି ଯେ ସମସ୍ତ ମମିମାନଙ୍କୁ କାହିରାର ସଂଗ୍ରହାଳୟରେ ଏକାଠି ରଖାଯିବ, ଯାହାଫଳରେ ପର୍ଯ୍ୟଟକମାନେ ଗୋଟିଏ ସ୍ଥାନରେ ଏକାଠି ସମସ୍ତଙ୍କୁ ଦେଖିପାରିବେ ଏବଂ ଗୋଟିଏ ସ୍ଥାନରେ ଏତେ ପ୍ରସିଦ୍ଧ ବ୍ୟକ୍ତିଙ୍କର ମମି ରହିଲେ ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କ ଭିଡ଼ ବି ଜମିବ, ଯାହାଫଳରେ କରୋନା ପାଇଁ ଅର୍ଥ ସଙ୍କଟ ଦେଇ ଗତି କରୁଥିବା ଇଜିପ୍ଟ ସରକାରଙ୍କର ଆୟରେ ବୃଦ୍ଧି ହେବ। Bureau report, Nandighosh digital.